ସାମ୍ନାରେ ପାଟକୁରା ନିର୍ବାଚନ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ତାରିଖ ଘୋଷଣା। ଏ ସମୟରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ କେନ୍ଦ୍ରାପଡ଼ା ଯାଇ ଶ୍ରୀ ବଳଦେବଜୀଉଙ୍କର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ବିରୋଧୀ କହିଛନ୍ତି, ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚନ ବେଳେ କେନ୍ଦ୍ରାପଡ଼ା ଯାଇଥିଲେ, ଏବେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଯାଇଛନ୍ତି। ଏଥର କିନ୍ତୁ ବଳଦେବଜୀଉଙ୍କ ଆଶୀର୍ବାଦ ନବୀନଙ୍କୁ ମିଳିବ ନାହିଁ। ବିରୋଧୀଙ୍କର ଏ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ଏଥର ରାଜନୈତିକ ଗସ୍ତ ନୁହେଁ, ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ନବୀନ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ ପ୍ରାୟ 5ଟା ବେଳେ ବଳଦେବଜୀଉ ମନ୍ଦିରରେ ପହଞ୍ଚିଥିଲେ ନବୀନ। ସ୍ନାନ ମଣ୍ଡପରେ ଠାକୁରଙ୍କର ଦର୍ଶନ କରିଥିଲେ। ନିର୍ବାଚନ ବେଳେ କେନ୍ଦ୍ରାପଡ଼ାରେ ମାରାଥନ କ୍ୟାମ୍ପେନ୍ କରିଥିଲେ ନବୀନ। ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପାଇଁ ସୁପ୍ରିମୋ କରିଥିଲେ ଦମଦାର ଷ୍ଟ୍ରାଟେଜି। ଆଗକୁ ପାଟକୁରା ନିର୍ବାଚନ, ଏଠାରୁ ବିଜେପିରୁ ପ୍ରାର୍ଥୀ ବିଜୟ ମହାପାତ୍ର। ଏଭଳି ଏକ ସମୟରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ହେବା ସ୍ୱାଭାବିକ। କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ପଛରେ ପାଟକୁରା ପଲିଟିକ୍ସ ହିଁ ରହିଛି। ବିଜେପିର କହିବା କଥା, ଏଥର ବଳଦେବଜୀଉଙ୍କ ଆଶୀର୍ବାଦ ନବୀନଙ୍କୁ ମିଳିବ ନାହିଁ। ପାଟକୁରା ପଛରେ ବିଜେଡିର ଚକ୍ରାନ୍ତ ଲୋକେ ବୁଝି ସାରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ଚର୍ଚ୍ଚାକୁ ଖଣ୍ଡନ କରିଛି ବିଜେଡି।
ମୁଖ୍ୟମନ୍ତ୍ରୀ ଭୟ ଆତଙ୍କରେ ଅଛନ୍ତି, କାରଣ ମିଥ୍ୟା ତଥ୍ୟ ଦେଇ ବାତ୍ୟା ହେଇଛି ବୋଲି କହିକି ନିର୍ବାଚନକୁ ଅନିର୍ଦ୍ଦିଷ୍ଟକାଳ ପାଇଁ ଘୁଞ୍ଚେଇବାକୁ ଅପଚେଷ୍ଟା ସେ କରିଥିଲେ। କିନ୍ତୁ ସେ ଯାଆନ୍ତୁ, ଦର୍ଶନ କରନ୍ତୁ, କିନ୍ତୁ ଏଥର ବଳଦେବଜୀଉ ତାଙ୍କୁ ଆଶୀର୍ବାଦ କରିବେନି।
ବୈଜୟନ୍ତ ବାବୁଙ୍କୁ ହରାଇବାକୁ ଯାଇଥିଲେ, ପ୍ଲସ୍ ଏବେ ବିଜୟ ବାବୁଙ୍କୁ ହରାଇବା ପାଇଁ ଯାଇଛନ୍ତି। କଥା ହେଉଛି, କଂଗ୍ରେସ ନିଶ୍ଚିତ ଭାବରେ ଲଢ଼େଇ କରିବୁ ଆମେ ବି ସମସ୍ତେ ଯିବୁ, ଲଢ଼େଇ କରିବୁ। କଂଗ୍ରେସ ପଛରେ ପଡ଼ିବାର ପ୍ରଶ୍ନ ଉଠୁନି।
ତାକୁ ନିର୍ବାଚନ ସହିତ ଯୋଡ଼ିବା ଉଚିତ ନୁହେଁ। ଆମର ଆଧ୍ୟାତ୍ମିକ ଚିନ୍ତା ବହୁତ ଉର୍ଦ୍ଧ୍ୱରେ। ଲୋକମାନେ ଧର୍ମ ଏବଂ ଆକୁ ଆଗରେ ଉପରେ ରଖିବା ପାଇଁ ଚାହାନ୍ତି। ରାଜନୈତିକ ଚିନ୍ତାରୁ ଆମେ ଆକୁ ଯୋଡ଼ିବା ଠିକ୍ ନୁହେଁ।
ପାଟକୁରା ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଏହି ଆସନରେ ନିର୍ବାଚନକୁ ମେ 19 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ବାତ୍ୟା ଫନିକୁ ଦୃଷ୍ଟିରେ ରଖି ପୁଣି ସ୍ଥଗିତ ରଖାଗଲା। ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ଜଣାଇବା ପରେ ପାଟକୁରାରେ ନିର୍ବାଚନ ତାରିଖ ନେଇ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।